ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡ଼ର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କୁ ଯାହା ଦାବି ଦେଇଥିଲେ, ତିନି ଜଣ କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି। ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେସବୁ ଦାବି ଆଜି ପୂରଣ ହେଇଛି। ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ଆମେ ଯୋଡ଼ିଏ ଡିମାଣ୍ଡ ନେଇକି ଆଲୋଚନା ରଖିଥିଲୁ। ଗୋଟିଏ ପ୍ରଥମ ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିଛି, ସେ ଆଇନ ପ୍ରତି ଆମେ ଅସନ୍ତୁଷ୍ଟ, ଯେଉଁଟା 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ଯେଉଁଟାକି ଗୋଟେ ଆମେ ଗାଡ଼ି ଠିକ୍ ଯାଉଥିବୁ, ପଛଆଡ଼େ ବାଇକ୍ କୁଟିଲେ ବି ସେଇଟା ଜରିମାନା, ସେଇଟା ପାଇଁ ଆମେ ଅସନ୍ତୁଷ୍ଟ। ସେଥିପାଇଁ ବି ଆମେ ଆମର କେନ୍ଦ୍ରରେ, ଯେଉଁଟାକି ଦିଲ୍ଲୀରେ ଆମର ଟିମ୍ ଯାଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି, ତାର ଫାଇନାଲ୍ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ଆଉ ସେକେଣ୍ଡ, ଏଠି ଓଡ଼ିଶା ସରକାର ଯେଉଁଟା ଆଜି ଡିକ୍ଲେୟାର ଦେଲେ, ସେଥିପାଇଁ ଆମେ ନିହାତି ଖୁସି ହେଇଛୁ। କିନ୍ତୁ ଆମର ଫାଇନାଲ୍ ଆମର ସଂଘ ଭିତରେ ଯେହେତୁ ବଡ଼ ସଂଗଠନ ଆମର ଅଛି, 5 ଲକ୍ଷ ମେମ୍ବର ଅଛି, ଆମର ରାଜ୍ୟ ସଭାପତି ରେଢ଼ାଖୋଲରେ ଅଛନ୍ତି, ସେଇଟା ଆମର ଲାଷ୍ଟ ଫାଇନାଲ୍ ବାଇଟ୍ଟା ଦେବେ, କ'ଣ ନିଷ୍ପତ୍ତି ଆମ ଭିତରେ ଆଲୋଚନା ଚାଲିଛି। ଆମେ ଅଧା ଘଣ୍ଟାର ସମୟ ମାଗିଛୁ।
ଆନ୍ଦୋଳନ କୌଣସି ଆମର ସ୍ଥଗିତ ନାଇଁ ରହି। ସରକାର ହଁ କିଛିଟା ଆମକୁ ମାନେ ହେଇଗଲା ବୋଲିଛନ୍, ହେଇଗଲା ତ ହେଇଯାଇଛି, ଠିକ୍ ଅଛି, କିନ୍ତୁ ଆମର ଆନ୍ଦୋଳନ ଜାରି ଅଛି। ଆମେ ସନ୍ଧ୍ୟାରେ ଆପଣମାନଙ୍କୁ ନିହାତି କ୍ଲିୟରାନ୍ସ ଦେମୁ। ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ନାହିଁ, କୌଣସି ଭାଇ ସ୍ଥାନ ଛାଡ଼ିକି ଯିବେନି, ଏତିକି ଖାଲି ଅନୁରୋଧ ରହିବ। ମହାସଂଘର ଯେମିତି ସମ୍ମାନ ହାନି ନ ହୁଏ, ଆପଣମାନେ ସମସ୍ତଙ୍କର ସହଯୋଗ ବଢ଼ିଆ ଅଛି। ଶାନ୍ତି ଶୃଙ୍ଖଳାର ସହିତ ହେନ୍ତି ରାସ୍ତା କଡ଼ରେ ବସି ରହୁ, ନିହାତି ଭାବରେ ଆମର ହକ୍ ପାଇମା, ଆର୍ ତାରପରେ ଯାଇକି ହିଁ କଥାବାର୍ତ୍ତା।